ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସହିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube channel. ଆଜିର ଭିଡ଼ିଓରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କାରଣ SM 8906 YouTube channel ସବୁବେଳେ ପ୍ରୁଫ୍ ସହିତ ନ୍ୟୁଜ୍ ଆଣିଥାଏ। ଚାଲନ୍ତୁ।
ଚାଲନ୍ତୁ ପୁରା ଖବର ଜାଣିବା। 3100 ଟଙ୍କା ଘୋଷଣା ସତ୍ତ୍ୱେ ଚାଷୀ ପଞ୍ଜୀକରଣ ହ୍ରାସ। ମଣ୍ଡିରେ ଧାନ ବିକ୍ରି ନିମନ୍ତେ ରାଜ୍ୟରେ 2023ରୁ 24 ଖରିଫ ଋତୁରେ 17,72,347 ଚାଷୀଙ୍କୁ ପଞ୍ଜୀକରଣ କରାଯାଇଥିଲା। 2024ରୁ 25 ଖରିଫ ଋତୁରେ 17,49,987 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଚଳିତ ବର୍ଷ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଚାଷୀଙ୍କୁ 800 ଟଙ୍କାରେ ବୋନସ୍ ଦିଆଯିବ ବୋଲି ସରକାର କହୁଛନ୍ତି। ଏହା ସତ୍ତ୍ୱେ ପଞ୍ଜୀକୃତ ଚାଷୀଙ୍କ ସଂଖ୍ୟା ହ୍ରାସ ପାଇଲା କାହିଁକି ବୋଲି ଗୃହରେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସ ବିଧାୟକ ଗଣେଶ୍ୱର ବେହେରାଙ୍କ ଏହି ପ୍ରଶ୍ନର ଉତ୍ତରରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି ଯେ ଏ ବିଷୟରେ ଅନୁଧ୍ୟାନ କରାଯାଇଛି। ସେ କହିଥିଲେ ଯେ 2023ରୁ 24 ଖରିଫ ଋତୁ ତୁଳନାରେ 2024ରୁ 25ରେ ଚାଷୀ ପଞ୍ଜୀକୃତ ଅଞ୍ଚଳ ବୃଦ୍ଧି ପାଇଛି। ପ୍ରଶ୍ନ ଜରିଆରେ ବିଧାୟକ ଅଶୋକ ଦାସ ଏବଂ ଶାରଦା ପ୍ରଧାନ ମଣ୍ଡିରେ ଅନିୟମିତତା ପ୍ରସଙ୍ଗ ଉଠାଇଥିଲେ। ଅଧିକ ଅମଳ କରୁଥିବା ଚାଷୀଙ୍କୁ ଧାନ କିଣା ତଥା ଉପକୂଳ ଚାଷୀଙ୍କ ଜାନୁଆରୀରେ ଟୋକନ ଦେବା ଦ୍ୱାରା ସେମାନେ ଧାନ ବିକି ପାରି ନଥିବା ଅଭିଯୋଗ କରିଥିଲେ। ମନ୍ତ୍ରୀ କହିଥିଲେ ଯେ ମଣ୍ଡିରେ ଚାଷୀଙ୍କଠାରୁ ଧାନ ଦିଆଯିବା ପରେ ତାହାର ଉପଯୁକ୍ତ ମାନ ପରୀକ୍ଷାର ବ୍ୟବସ୍ଥା ହୋଇଛି ଏବଂ ତଦନୁସାରେ ଚାଷୀ ଅର୍ଥ ପାଇବେ। ଉପକୂଳରେ ଧାନ ଅମଳ ବିଳମ୍ବରେ ହେଉଥିବାରୁ ଜାନୁଆରୀ ମଣ୍ଡିରୁ ଧାନ ଦିଆଯାଏ। ଚାଷୀଙ୍କ ସର୍ଭେ ରିପୋର୍ଟ ଆଧାରରେ ଟୋକନ ଦିଆଯାଇଛି। ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ମୂଳ ପ୍ରଶ୍ନକର୍ତ୍ତା ଶ୍ରୀ ବେହେରା ଅତିରିକ୍ତ ପ୍ରଶ୍ନ ଜରିଆରେ ସରକାରଙ୍କ ପକ୍ଷରୁ ହେଉଥିବା ସର୍ଭେର ତାଳମେଳ ରହୁନଥିବା ଅଭିଯୋଗ କରିଥିଲେ। ଜଳସେଚିତ ଜମିରୁ 19 କୁଇଣ୍ଟାଲ ଏବଂ ଅଣଜଳସେଚିତ ଜମିରୁ 13 କୁଇଣ୍ଟାଲ ଉତ୍ପାଦିତ ଧାନ କିଣିବାକୁ ସ୍ଥିର ହୋଇଥିଲା। ପଶ୍ଚିମାଞ୍ଚଳରେ 25 କୁଇଣ୍ଟାଲରୁ ଅଧିକ ଉତ୍ପାଦନ ହେଉଥିବାରୁ ଅବଶିଷ୍ଟ ଧାନ ବିକିବାରେ ଚାଷୀ ସମସ୍ୟାର ସମ୍ମୁଖୀନ ହେଉଥିବା ସେମାନେ ଅଭିଯୋଗ କରିଥିଲେ। ତେଣୁ ପଞ୍ଜୀକୃତ ଚାଷୀଙ୍କଠାରୁ ସବୁ ଧାନ କିଣାଯିବ କି ବୋଲି ସେମାନେ ପ୍ରଶ୍ନ କରିଥିଲେ। ମନ୍ତ୍ରୀ କହିଥିଲେ ଯେ କୃଷି ବିଭାଗ ଜଳସେଚିତ, ଅଣଜଳସେଚିତ ଜମିର କେତେ କୁଇଣ୍ଟାଲ ବିଚାରକୁ ନିଆଯିବ, ତାହା କୃଷି ବିଭାଗ ଧାର୍ଯ୍ୟ କରିଥାଏ। ଯେଉଁ ଚାଷୀଙ୍କର ଟୋକନ ଥିବ, ସେମାନେ ଧାନ କିଣାଯିବ ଏବଂ ଟୋକନ ସମୟ ଅତିକ୍ରାନ୍ତ ହୋଇଗଲେ ବି ଏହାକୁ ନବୀକରଣ କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଥିଲା। ମନ୍ତ୍ରୀ ସୃଷ୍ଟି କରିଥିଲେ। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ।